ବାସ୍, ଏଇ ସିନେମାଟା ବି ସେମିତି, ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ଦର୍ଶକମାନେ ଯେତେବେଳେ ଦେଖୁଛନ୍ତି, ତାଙ୍କୁ ବି ତାଙ୍କର ପିଲାଦିନର ସମୟ ହେଇପାରେ ବା ତାଙ୍କର ଯୌବନର ସମୟର କଥା ହେଇପାରେ, ବହୁତ କିଛି ଏମିତି ମନେ ପଡ଼ିଯାଉଥିବ। ପୁଣି ମୋର ଗୋଟେ ଚରିତ୍ର ଏଇଟା ବାବୁଲି କ୍ୟାରେକ୍ଟରଟା। ବାବୁଲିର ଦେଖନ୍ତୁ କିଛି ସ୍ୱତନ୍ତ୍ର ତାର ପରିଚୟ ନାହିଁ। ବାବୁଲିର ନାଁ ଯେତେବେଳେ ନିଆଯିବ, ଗୋଲଚୁ ସରକାର ନାଁଟାକୁ ଛାଡ଼ିକି ନେଇ ହେବନି। ତ ଗୋଲଚୁ ବାବୁଲି ସେଇଟା ଗୋଟେ ଯୋଡ଼ା ହେଇକି ସେଇଟା ଗୋଟେ ସିଙ୍ଗଲ କ୍ୟାରେକ୍ଟର ହେଇଯାଉଛନ୍ତି। ମୋର ଗୋଟେ ଚରିତ୍ର ଏଇଟା ବାବୁଲି କ୍ୟାରେକ୍ଟରଟା। ବାବୁଲିର ଦେଖନ୍ତୁ କିଛି ସ୍ୱତନ୍ତ୍ର ତାର ପରିଚୟ ନାହିଁ। ବାବୁଲିର ନାଁ ଯେତେବେଳେ ନିଆଯିବ, ଗୋଲଚୁ ସରକାର ନାଁଟାକୁ ଛାଡ଼ିକି ନେଇ ହେବନି। ତ ଗୋଲଚୁ ବାବୁଲି ସେଇଟା ଗୋଟେ ଯୋଡ଼ା ହେଇକି ସେଇଟା ଗୋଟେ ସିଙ୍ଗଲ କ୍ୟାରେକ୍ଟର ହେଇଯାଉଛନ୍ତି। ତ ଏଇଥିରେ ମାନେ ଗୋଟେ ଓଭର ଏକ୍ସାଇଟେଡ୍ ବାବୁଲି ଆଉ ଗୋଲଚୁ ସେଇ ଲୋକାଲ ଗାଁର ବା ସେଇ ଲୋକାଲିଟିର ସେମାନେ ଗୋଟେ ଅଥରିଟି। ସେମାନଙ୍କର କାମ ହେଉଛି ସେଠିକାର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିଲେ, ଯେମିତି ଆମେ ସିନେମାରେ ଦେଖିପାରୁଛୁ। ଆଉ ବାବୁଲି ଯିଏ ହେଉଛି, ସେ ଗୋଟେ ହେଉଛି ବହୁତ ଗୋଟେ ଓଭର ଏକ୍ସାଇଟେଡ୍ ଗୋଟେ ୟଙ୍ଗ ମ୍ୟାନ୍, ଯାହାକୁ ଗୋଟେ ପେନସିଲ୍ଟେ ବି, ଗୋଟେ ଜୋତାଟେ ବି ଯଦି ଚୋରି ହେଇଗଲା, ତାକୁ ଇନଭେଷ୍ଟିଗେସନ୍ କରିବାର ଅଛି। ଆଉ ଗୋଲଚୁ ବାବୁ ଯିଏ, ତାଙ୍କୁ ଖାଇବାକୁ ଏତେ ପସନ୍ଦ ଆସେ ଆଉ ତାଙ୍କୁ କିଛି ନ କରିବାର ଏତେ ସୁନ୍ଦର ସୁନ୍ଦର ଲଜିକ୍ ଥାଏ, ତ ସିଏ ସବୁବେଳେ କାମ କେମିତି ନ କରାଯିବ ତା ବାହାନା ଖୋଜନ୍ତି। ତ ଏଇଭଳିଆ ଗୋଟେ କମ୍ବିନେସନରେ ଗୋଲଚୁ ବାବୁଲିର କ୍ୟାରେକ୍ଟରଟା।
ସିନେମାର ଯେତେବେଳେ ଆପଣ କାହାଣୀ ଦେଖୁଛନ୍ତି, ଗୋଟେ ନୌକା ପାର୍ଟ କହିବା, ଇକୋସିଷ୍ଟମରେ ଗୋଟେ ଚରିତ୍ରର ମୁଖ୍ୟ ଚରିତ୍ର ଯଦି ଆମେ କହିବା, ତାହେଲେ ଯିଏ ନୌକା ଚଳାଉଛନ୍ତି ଆମେ କହିପାରିବା ନା କାହାଣୀଟା ମୁଖ୍ୟ ରହିବ? କାହିଁକି ଲହରୀ ଏମିତି ଟାଇଟଲ୍ ଚୁଜ୍ କଲେ?
ଦେଖନ୍ତୁ, ଆମର ଯେତେବେଳକୁ ଲହରୀଟାକୁ ଦେଖିଲେ ଆମକୁ କ'ଣ ଆମେ ଅନୁଭବ କରିପାରୁଛୁ, ଆପଣ ଦେଖିବେ ଯେତେବେଳକୁ ସମୁଦ୍ର କୂଳରେ ବା ଲହରୀ ଢେଉଟା ସହିତ ଯେତେବେଳେ ଆପଣ ଦେଖୁଛନ୍ତି, ଲହରୀଟା ଯାଉଥାଏ ଆଉ ଆସୁଥାଏ। ଆଉ ଯେତିକି ଥର ସେ ଯିବା ଆସିବା ଭିତରେ ଆମ ଭିତରେ ଅନେକ ପ୍ରକାରର କଥାବାର୍ତ୍ତା, ବିଗତ ଦିନର କିଛି ସ୍ମୃତି, ବହୁତ କିଛି ଆସୁଥାଏ ଯାଉଥାଏ ଯେତେବେଳେ ଆମେ ଏକାନ୍ତରେ ଥାଉ। ତ ଏଇ ସିନେମାଟା ବି ସେମିତି, ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ଦର୍ଶକମାନେ ଯେତେବେଳେ ଦେଖୁଛନ୍ତି, ତାଙ୍କୁ ବି ତାଙ୍କର ପିଲାଦିନର ସମୟ ହେଇପାରେ ବା ତାଙ୍କର ଯୌବନର ସମୟର କଥା ହେଇପାରେ, ବହୁତ କିଛି ଏମିତି ମନେ ପଡ଼ିଯାଉଥିବ। ପୁଣି କାହାଣୀଟା ଆଗକୁ ଯାଉଥିବ, ପୁଣି ତାଙ୍କୁ ଆଉ କିଛି ମନେ ପଡ଼ିଯାଉଥିବ, ପୁଣି ସେଇଟା ଯାଉଥିବ। ତ ଏଇଭଳିଆ ଗୋଟେ ଯେଉଁ ଇମୋସନାଲ୍ କନେକ୍ଟଟା ରହିବ ଏଇ ଫିଲ୍ମ ସହିତ, ସେଥିପାଇଁ ୟା ନାଁ ରହୁଛି ଲହରୀ।